ପୁଣି ପାକିସ୍ତାନ କଲା ବଡ଼ କାଣ୍ଡ। ବିଏସ୍ଏଫ୍ ଯବାନଙ୍କୁ ଉଠାଇ ନେଲା ପାକିସ୍ତାନ। ପାକ୍ ରେଞ୍ଜର୍ସ କବ୍ଜାରେ ଭାରତୀୟ ଯବାନ। ଗତକାଲିଠାରୁ ନେଇ ଅଟକ ରଖିଛି ପାକ୍ ରେଞ୍ଜର୍ସ। ହଁ ଦର୍ଶକ ବନ୍ଧୁ, ପୁଣି ପାକିସ୍ତାନ ଘଟାଇଛି ଏକ ବଡ଼ କାଣ୍ଡ। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ସବୁ ସୀମା ପାର କରିଛି। ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଏକ ପ୍ରକାର ଶେଷ ହେବା ଉପରେ। ଏପଟେ ଭାରତ ପାକିସ୍ତାନ ବିରୋଧରେ ବିଭିନ୍ନ ପ୍ରକାର କଟକଣା ଜାରି ରଖିଛି, ସେପଟେ ପାକିସ୍ତାନ ମଧ୍ୟ ଅନୁରୂପ ଭାବେ ପ୍ରତିକ୍ରିୟା ଦେଖାଇବା ଆରମ୍ଭ କରିଛି। ପାକିସ୍ତାନ ହିଁ ଭାରତରେ ଆତଙ୍କବାଦୀ ଆକ୍ରମଣକୁ ପ୍ରୋତ୍ସାହନ ଯୋଗାଉଥିବାରୁ ଏବେ ଭାରତ ସରକାର ସିଧାସଳଖ ପାକିସ୍ତାନ ବିରୋଧରେ ଆକ୍ସନ ନେବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଉଭୟ ଦେଶ ମଧ୍ୟରେ କୂଟନୈତିକ ତଥା ରାଜନୈତିକ ସ୍ତରରେ ସବୁ ସମ୍ପର୍କ ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭାରତରେ ଆତଙ୍କବାଦୀମାନଙ୍କୁ ତଥା ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ଶକ୍ତିକୁ ଆଦୌ ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଚେତାବନୀ ଦେଇଛନ୍ତି। ପାତାଳରେ ଲୁଚିଲେ ବି ଆମେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ ବୋଲି ମୋଦି ଶୁଣାଇଛନ୍ତି ଚରମ ବାଣୀ। ତେଣୁ ଭାରତ ଏବେ ପାକିସ୍ତାନ ବିରୋଧରେ ଖୁବ୍ ଶୀଘ୍ର ବଡ଼ ଆକ୍ସନ ନେବ ବୋଲି ଅନୁମାନ କରାଯାଉଛି, ଯେଉଁଥିପାଇଁ ଉଭୟ ଦେଶର ସୀମାରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। କାରଣ ଗତକାଲି ଭାରତ ଅଟ୍ଟାରୀ ସୀମାକୁ ବନ୍ଦ କରିଦେଇଥିବା ବେଳେ ଆଜି ପାକିସ୍ତାନ ମଧ୍ୟ ୱାଘା ସୀମାକୁ ବନ୍ଦ କରିଦେଇଛି। ତେବେ ଏହାରି ଭିତରେ ଭାରତ ପାକିସ୍ତାନ ସୀମା ବା ନିୟନ୍ତ୍ରଣ ରେଖାରେ ଘଟିଛି ଆଉ ଏକ ବଡ଼ ଅଘଟଣ। ହଁ ଆଜ୍ଞା, ଜଣେ ଭାରତୀୟ ଯବାନଙ୍କୁ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ଏହି ଘଟଣା ଗତକାଲିଠାରୁ ଘଟିଥିଲେ ବି ଆଜି ଏ ସମ୍ପର୍କରେ ଖବର ସାମ୍ନାକୁ ଆସିଛି। ଭାରତର ଜଣେ ବିଏସ୍ଏଫ୍ ଯବାନଙ୍କୁ ଅଟକ ରଖିଛି ପାକ୍ ରେଞ୍ଜର୍ସ। ଯେଉଁ ଭାରତୀୟ ସୀମା ସୁରକ୍ଷା ବଳର ଯବାନଙ୍କୁ ପାକ୍ ରେଞ୍ଜର୍ସ ନିଜ କବ୍ଜାରେ ରଖିଛି, ସେ ଗତକାଲି ଅଜାଣତରେ ସୀମା ପାର କରି ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ। ଭାରତ ପାକିସ୍ତାନ ସୀମାରେ ଡ୍ୟୁଟିରେ ଥିବାବେଳେ ବିଏସ୍ଏଫ୍ ଯବାନ ଜଣକ ଗତକାଲି ଭୁଲବଶତଃ ସୀମା ପାର କରି ଯାଇଥିଲେ। ଏହି ଘଟଣା ଘଟିଛି ପଞ୍ଜାବ ଫିରୋଜପୁର ସ୍ଥିତ ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ। କାର୍ଯ୍ୟରତ ଥିବା ବର୍ଡର ସିକ୍ୟୁରିଟି ଫୋର୍ସର ଯବାନ ଜଣକ ସୀମାରେ ପଇଁତରା ମାରୁଥିବା ବେଳେ ଭୁଲବଶତଃ ଭାରତର ସୀମା ପାର କରି ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ। ଆଉ ସେତେବେଳେ ତାଙ୍କୁ ଉଠାଇ ନେଇ ନିଜ କବ୍ଜାରେ ଅଟକ ରଖିଥିଲା ପାକ୍ ରେଞ୍ଜର୍ସ। ଏହି ଘଟଣା ଗତକାଲି ଘଟିଥିବା ବେଳେ ଏବେ ମଧ୍ୟ ପାକ୍ ରେଞ୍ଜର୍ସ କବ୍ଜାରେ ରହିଛନ୍ତି ଭାରତର ବିଏସ୍ଏଫ୍ ଯବାନ। ଆଉ ଏହାପରେ ଏହି ଘଟଣାକୁ ନେଇ ବିଏସ୍ଏଫ୍ ଅଧିକାରୀ ଓ ପାକ୍ ରେଞ୍ଜର୍ସ ମଧ୍ୟରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଭାରତୀୟ ଯବାନଙ୍କୁ ସୁରକ୍ଷିତ ଭାବେ ଛାଡ଼ିଦେବା ପାଇଁ ପାକ୍ ରେଞ୍ଜର୍ସ ସହିତ ଆଲୋଚନା କରୁଛନ୍ତି ବିଏସ୍ଏଫ୍ ଅଫିସର। ତେବେ ଗତକାଲିଠାରୁ ଉଠାଇ ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଏସ୍ଏଫ୍ ଯବାନଙ୍କୁ ନ ଛାଡ଼ି ପାକ୍ ରେଞ୍ଜର୍ସ ତାଙ୍କୁ ନିଜ କବ୍ଜାରେ ରଖିଛି, ଯାହାକୁ ନେଇ ଭାରତୀୟ ସେନା କ'ଣ ଆକ୍ସନ ନେଉଛି ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.